ଭୁବନେଶ୍ୱର ଏମ୍ସ କର୍ମଚାରୀ ଙ୍କୁ ସୁଧାଂଶୁ ଖୁଣ୍ଟିଆ ହତ୍ୟାକାଣ୍ଡ ଘଟଣା ମାଷ୍ଟରମାଇଣ୍ଡ ଶିବା ପ୍ରଧାନକୁ ମାରଣାସ୍ତ୍ର ସହିତ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ। ଅକ୍ଟୋବର ୧୩ ତାରିଖ ଦିନ ସୁଧାଂଶୁଙ୍କର ହୋଇଥିଲା ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମର୍ଡର କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ୪ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଛି। ମର୍ଡର କରିବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଏପଟେ ଘନ ଘନ ଜେରା ପରେ ସତ ମାନିଛି ଅଭିଯୁକ୍ତ ଶିବା। ଭାଇକୁ ହତ୍ୟା ପୂର୍ବରୁ ପ୍ରାକ୍ଟିସ କରିଥିଲା ଶିବା। ଘର ବାରିପଟେ ବାଲିବସ୍ତା ଧରି ବନ୍ଧୁକ ଦ୍ୱାରା ଅଭ୍ୟାସ କରିଥିଲା। ଲକ୍ଷ୍ୟ ଭେଦ ପାଇଁ ବାରମ୍ବାର କରୁଥିଲା ଅଭ୍ୟାସ। ହତ୍ୟା ପରେ ବିଭିନ୍ନ ସ୍ଥାନରେ ସେ ଲୁଚିଥିଲା। ନିଆଳିରେ ଶିବା ଲୁଚିଥିଲା। ନିଆଳିରୁ ଫେରୁଥିବା ବେଳେ ପୋଲିସ ତାକୁ ଧରିଛି। ମାର୍ଚ୍ଚରୁ ବନ୍ଧୁକ ଆଣିଥିବା ମାନିଛି ଶିବା।
ଇଏ ହେଉଛି ଶିବା ପ୍ରଧାନ, ଯିଏକି ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆକୁ ହତ୍ୟା କରିଥିଲା। ଦୀର୍ଘ ଗୋଟିଏ ମାସ ପରେ ଶିବାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ମାସେ ଧରି ଏଣେ ତେଣେ ଘୁରି ବୁଲୁଥିଲା। ଗତକାଲି ନିଆଳିରୁ ଭୁବନେଶ୍ୱର ଆସୁଥିବା ସମୟରେ ଶିବାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ହତ୍ୟା ପରେ କିମ୍ବା ହତ୍ୟା ପୂର୍ବରୁ ଯେଉଁ ରୋଚକ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଆପଣ ଜାଣିଲେ ତାଜୁବ ହୋଇଯିବେ। କାହିଁକି ନା ଭାଇକୁ ହତ୍ୟା କରିବା ପାଇଁ ଶିବା ବନ୍ଧୁକ ପ୍ରାକ୍ଟିସ କରୁଥିଲା, ଅର୍ଥାତ୍ ଘର ଅଗଣାରେ ପଶି ସେ ବନ୍ଧୁକ ପ୍ରାକ୍ଟିସ କରୁଥିଲା ଏବଂ ବନ୍ଧୁକ ପ୍ରାକ୍ଟିସ କରି କିଭଳି ଭାବରେ ଭାଇକୁ ହତ୍ୟା କରିବ ସେ ନେଇ ଯୋଜନା କରୁଥିଲା। ଆଉ ଯେଉଁଦିନ ସୁଧାଂଶୁ ଏମ୍ସକୁ ଯାଉଥିଲେ ଏବଂ ଶିବାକୁ ଖବର ମିଳିଲା, ଆଉ ରାସ୍ତା ଉପରେ ସୁଧାଂଶୁକୁ ଗୁଳି କରି ହତ୍ୟା କରିଥିଲା ଶିବା। ଶିବାର ପୂର୍ବରୁ 4 ଜଣ ସହଯୋଗୀକୁ ପୋଲିସ ଗିରଫ କରିଛି। 4 ଜଣ ଗିରଫ ହେଲା ପରେ ଶିବା ଏକୁଟିଆ ଏଣେ ତେଣେ ଘୁରି ବୁଲୁଥିଲେ ଏବଂ ପରେ ପରେ ଯେତେବେଳେ ଶିବାକୁ ଧରିବା ପାଇଁ ପୋଲିସ ଚେଷ୍ଟା କଲା, ଶେଷରେ ଗତକାଲି ରାତିରେ ଶିବାକୁ ପୋଲିସ ଗିରଫ କରିଛି। ଆଉ ଇଏ ହେଉଛି ସେଇ ଶିବା, ଯିଏକି ଭାଇକୁ ହତ୍ୟା କରିବା ପୂର୍ବରୁ ପୁରା ବ୍ଲୁପ୍ରିଣ୍ଟ କରୁଥିଲା, ବନ୍ଧୁକରେ ପୁରା କହିବା ବନ୍ଧୁକ ସାହାଯ୍ୟରେ ପୁରା ପ୍ରାକ୍ଟିସ କରୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବନ୍ଧୁକରେ ସେ ପ୍ରାକ୍ଟିସ କରୁଥିଲା, ସେ ବନ୍ଧୁକରେ ମଧ୍ୟ ରେକି କରୁଥିଲା, ସେ ବନ୍ଧୁକରେ ମଧ୍ୟ ମୋବାଇଲ ଭିଡ଼ିଓ ସୁଟ୍ କରୁଥିଲା। ଭୁବନେଶ୍ୱର କ୍ୟାମ୍ପସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।